ତ ଆଜ୍ଞାମାନେ, ପହିଲା ସାମ୍ସ ଅଫିସ୍ ୱେବସାଇଟ୍ରେ ଆପଣମାନେ ଯିବେ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏଠାରେ କ୍ଲିକ୍ କରିବେ। ମୁଇଁ ମୋର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କେ ପଳେଇ ଆସିବେ। ତାପରେ ଆପଣମାନେ ଏହାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଡେସ୍କଟପ୍ ସାଇଟ୍ କରିଦେବେ ଫ୍ରେଣ୍ଡସ୍ ମାନେ, ଯଦ୍ୱାରା ଆପଣମାନେ ଭଲସେ ଦେଖା ପାଇପାରିବେ। କ୍ଲୋଜ୍ କଲା ପରେ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠାରେ ଜୁମ୍ କରି କରି ଦେଖାଇ ଦେଉଛେ, ହାୟର ସେକେଣ୍ଡାରୀ ସ୍କୁଲ +2, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟାକୁ ଆପଣମାନେ କ୍ଲୋଜ୍ କରିଦେବେ। ଏଠାରେ ଦେଖନ୍ତୁ, first selection merit list, existing student login, ଏଠାରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଠାରେ କ୍ଲିକ୍ କଲା ପରେ ଆପଣମାନେ ପହଲାଟା ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍, ଏଠାରେ XI ଠାରେ କ୍ଲିକ୍ କରିବେ ଆଉ mobile number, password, enter captcha ଦେବେ। ଯଦି ଆପଣମାନେ ଆପଣଙ୍କର ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଜେନେରେଟ୍ OTPରେ କ୍ଲିକ୍ କଲେ OTP ଆସିବା। ସେ OTP ଆପଣମାନେ ଫିଲ୍ଅପ୍ କରିବେ। ତାପରେ ପାସୱାର୍ଡ଼ ଯେନ୍ଟା ବି ଆପଣ ଦେବାକେ ଚାହୁଁଛନ୍, ସେଟା ଦେଇପାରିବେ। ତ ଆପଣ ମାନେ ସେପରି କରିପାରିବେ। ଆମେ ଏଠାରେ ଲଗ୍ଇନ୍ କର୍ମା, ଇଣ୍ଟିମେସନ୍ ଲେଟର୍ କିପରି କାଢ଼ିବେ +2 ଫାଷ୍ଟ ମେରିଟ୍ ଲିଷ୍ଟର। ତ ମୁଁ ଏଠାରେ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ଆପଣମାନେ କ୍ୟାପଚାଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ ଟିକେ, ଆପଣଙ୍କର ପେଜ୍ଟା ଆସିଯିବ। +2ର ଯେଉଁ ଆପଣମାନେ ଆପ୍ଲାଏ କରିଥିବେ, ତାହା ଆସିଯିବ। ଦେଖନ୍ତୁ, application form, payment, CF print। ଆପଣମାନେ CAF ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ ବୋଲେ ଡାଉନଲୋଡ଼୍ କରିବେ ଆଉ ପ୍ରିଣ୍ଟ କରିପାରିବେ। ଏଠାରେ CAF download କରିପାରିବେ। ଏଟା ଆପଣଙ୍କର ଫର୍ମ, ଆପଣମାନେ ସେପରି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ଆମେ ଇଣ୍ଟିମେସନ୍ ଲେଟର୍ ଚେକ୍ କର୍ମୁ, କେନ୍ କଲେଜ ଆସିଲା କି ନାଇଁ ଆସିଲା, ସେଟା ଜାଣବାର୍ ଲାଗି ହେଲେ ଆପଣମାନେ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣଙ୍କର ନାଁ ଆସିଯାଇଥିବ ଯଦି ସିଲେକ୍ଟ ହୋଇଛନ୍ତି। ତାହେଲେ ସ୍କ୍ରଲ୍ କରିବେ, କେତେ ନମ୍ବର ଅପସନ୍ ଅଛି। ୱାଓ, କଂଗ୍ରାଚୁଲେସନ୍! ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣଙ୍କ 6 ନମ୍ବର ଅପସନ୍ରେ କଲେଜଟା ସିଲେକ୍ସନ୍ ଆସିଛି। ତ ଆପଣମାନେ ଏହିପରି ଚେକ୍ କରିପାରିବେ। ଫ୍ରେଣ୍ଡସ୍ ମାନେ, ଆପଣଙ୍କର ମୋବାଇଲକୁ ମେସେଜ୍ ଯାଏ ନାହିଁ, ଆପଣମାନେ ଏହିପରି ଲଗ୍ଇନ୍ କରି ନିଜେ ମଧ୍ୟ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ତ ଆପଣମାନେ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ପୁରା ସବୁକିଛି, କେନ୍ କଲେଜ କାଣା ଅଛି ସବୁକିଛି ଦେଖାବା, କେତେ ତାରିଖ ଆଡ଼ମିସନ୍ ସବୁକିଛି ଦେଖାବା। ତ ଆଜ୍ଞା ମାନେ ଦେଖନ୍ତୁ, 14 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କର। You are request to report to the principal with following documents in original on 14 September 2021, 3 PM to 4 PM ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି। ଆଉ ଏଠାରେ ଆପଣଙ୍କର ଡକୁମେଣ୍ଟ ସବୁକିଛି ଲେଖା ହେଇଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ସବୁକିଛି ଡକୁମେଣ୍ଟ ନେଇକି ଯିବେ କଲେଜକୁ। ତ ଫ୍ରେଣ୍ଡସ୍ ମାନେ, ଏହିପରି ଆପଣମାନେ ଚେକ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ଯଦି ଆପଣମାନଙ୍କ ସାଙ୍ଗମାନଙ୍କ ଆସିନାହିଁ, ତାହେଲେ ସେମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ। Thank you friends ମାନେ।